ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଣ୍ଡାସାହିଠାରେ ନୂତନ ବହିର୍ଚିକିତ୍ସା ବିଭାଗ ଓ ସରକାରୀ ବାସଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଂସଦୀୟ ବ୍ୟାପାର ବିଭାଗ ଓ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲାପାଳ ପାରୁଲ ପଟୁଆରୀ, ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ରାଉଳ, ବ୍ଲକ ଉପାଧ୍ୟକ୍ଷା ରାତିରଞ୍ଜନ ବେହେରା, ସ୍ଥାନୀୟ ସରପଞ୍ଚ ପୁଷ୍ପଲତା ଦାସ, ସମିତି ସଭ୍ୟ କଳ୍ପନା ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବା ସହିତ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ମୁଣ୍ଡା ସାହିକୁ ଆସିକିରି ମୁଁ ଖୁସି ଅଛି। ଜଗତସିଂହପୁର ଜିଲ୍ଲାକୁ ଆସିକି ବହୁତ ଆନନ୍ଦିତ। ମୁଁ ଲୋକଙ୍କ ଠାରୁ ବହୁତ ସ୍ନେହ ଶ୍ରଦ୍ଧା ପାଇଛି, ହସ୍ପିଟାଲିଟି ପାଇଛି। ମାନ୍ୟବର ବିଧାୟକ ମୋତେ ଆଜି ବହୁତ ପ୍ରୋଗ୍ରାମ କରିକିରି ବୁଲେଇଛନ୍ତି ଜଗତସିଂହପୁର ଜିଲ୍ଲା। It is my maiden visit. ମୁଁ ଆଜି ଭୂମି ପୂଜନ କରିକି ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଏଇଟା ଯୋଡ଼ି ହେବ, ଲୋକଙ୍କର ପାଇଁ କାମ ହେବ। ପ୍ରତିଟି ଜୀବନ ମୂଲ୍ୟବାନର ଉକ୍ତିଟାକୁ ଆମେ ମନେ ପକାଇବା। ଆଇସିୟୁ ବର୍ତ୍ତମାନ ଖୋଲା ହେବା ଉପରେ ଅଛି, ପୁରା ଆବାଉଟ୍ ଟୁ ବି କମ୍ପ୍ଲିଟେଡ୍। ଏବଂ ଆପଣଙ୍କର ମୁଁ ଦେଖିଲି 11ଟା ଡାୟାଲିସିସ୍ ମେସିନ୍ କାମ କରୁଛି। ପେଣ୍ଡିଂ ଲିଷ୍ଟ ମାଗିଲି, ଡାୟାଲିସିସ୍ରେ ଜିରୋ ଡାୟାଲିସିସ୍ ପେଣ୍ଡିଂ କହିଲେ। ବହୁତ ହସ୍ପିଟାଲରେ ଡାୟାଲିସିସ୍ ପେସେଣ୍ଟ ଯେତେବେଳେ ୱେଟିଂରେ ଥାନ୍ତି, ବହୁତ ଖୁସିର ବିଷୟ ହେଲା ଯେ ଜଗତସିଂହପୁରରେ 11ଟା ମେସିନ୍ ବଢ଼ିଆ ସେ କାମ କରୁଛି, ତିନିଟା ସିଫ୍ଟ କାମ କରୁଛି ଏବଂ ଜିରୋ ପେଣ୍ଡିଂ ଅଛି। ଏବଂ ଏମସିଏଚ୍ ବିଲ୍ଡିଂଟା ଏବାଉଟ୍ ଟୁ ବି କମ୍ପ୍ଲିଟେଡ୍, ମାସେ 2 ମାସ ଭିତରେ ପୁରା ହେଇଗଲେ ଆମକୁ ବହୁତ ସ୍ପେସ୍ ମିଳିଯିବ। ଯାହା ବି ସ୍ପେସ୍ ପାଇଁ କିଛି ଅସୁବିଧା ଅଛି, ମୋର କାନକୁ ଆସିଛି ଏବଂ ମୁଁ ତାର ମଧ୍ୟ ସମାଧାନର ବାଟ ବାହାର କରିଛି। ସେକେଣ୍ଡ ଫ୍ଲୋର, ଥାର୍ଡ଼ ଫ୍ଲୋର ଯାହା ଆମର ଏସ୍ସିବି ମେଡ଼ିକାଲ ଅଣ୍ଡରରେ ଅଛି, ତାହା ଟ୍ରାନ୍ସଫର ହେଲେ ଆମକୁ ସ୍ପେସ୍ ମିଳିଯିବ। ଏମସିଏଚ୍ ବିଲ୍ଡିଂକୁ ଏକ୍ଜିଷ୍ଟିଂ ଏମସିଏଚ୍ କାର୍ଯ୍ୟକ୍ରମଟା ଟ୍ରାନ୍ସଫର ହେଇଗଲା ପରେ, ଆମକୁ ଏମ୍ପଲ୍ ସ୍ପେସ୍ ମିଳିଗଲା ପରେ ଆମେ ପୁଣି ନୂଆ ଚିନ୍ତାଧାରା ଆରମ୍ଭ କରିବା। ଏବଂ 5Tରେ ଅନ୍ତର୍ଭୁକ୍ତ ହେଇଛି। 5T ପାଇଁ କାର୍ଯ୍ୟକ୍ରମ ସବୁ ନୂଆ ନୂଆ ବିଲ୍ଡିଂ ତିଆରି ଚାଲିଛି ଏବଂ ନିଶ୍ଚିତ ଭାବେ ଆପଣମାନେ ଶୁଭ ଖବର ପାଇବେ।
ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। 100 ଶଯ୍ୟା ବିଶିଷ୍ଟ ବେଡ୍ ଯୋଗାଇ ଦେବା ସହିତ ବିଭିନ୍ନ ବିଭାଗର ଡାକ୍ତର ଯୋଗାଇ ଦିଆଯିବା ସହିତ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ବିଧାୟକ କହିଛନ୍ତି।
ମଣ୍ଡାସାହି ସିଏଚସି ଏଠି ଆଖପାଖ 20ଟା ପଞ୍ଚାୟତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡାକ୍ତରଖାନା। ଏଠି ଅତ୍ୟନ୍ତ ଅବ୍ୟବସ୍ଥା ଭିତରେ ଏ ବିଲ୍ଡିଂ ସବୁ ଥିଲା, ବହୁତ ଦିନ ପୁରୁଣା। ୟାକୁ ପରିବର୍ତ୍ତନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆମେ ଏଠି ଏକ ବିରାଟ ନବକଳେବର କରିବା ପାଇଁ ଯାଉଛୁ। ଏଠି ନୂଆ ବିଲ୍ଡିଂ ହେବ, ଷ୍ଟାଫ୍ କ୍ୱାର୍ଟର ହେବ ଏବଂ ତାପରେ ଓପିଡି ବିଲ୍ଡିଂ ମଧ୍ୟ କରୁଛୁ। ଏବେ 6 କୋଟି ଟଙ୍କା ପାଖାପାଖି ଟେଣ୍ଡର ହେଇକରି କ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଆସିଥିଲେ ଶୁଭ ଦେବା ପାଇଁ, ମାନ୍ୟବର ସାଂସଦ ଆସିଥିଲେ ଏବଂ ସମସ୍ତ ପଦାଧିକାରୀମାନେ ଥିଲେ। ଜଗତସିଂହପୁର ଡିଏଚ୍ଏଚ୍ ଆମେ 100 ବେଡେଡ଼ ହସ୍ପିଟାଲ ଖୁବ୍ ଶୀଘ୍ର ଶୀଘ୍ର ଲୋକାର୍ପଣ କରିବା ପାଇଁ ଯାଉଛୁ ଲୋକମାନଙ୍କ ଉଦ୍ଦେଶ୍ୟରେ ଏବଂ ୟା ପରେ 300 ବେଡେଡ଼ ପାଇଁ ମଧ୍ୟ ସାଙ୍କସନ୍ ହେବା ପାଇଁ ଯାଉଛି। ଆମର 5T ସଚିବ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଦାବି ପହଞ୍ଚିଛି। ଆମେ 300 ହସ୍ପିଟାଲ କରିବା ପାଇଁ ବ୍ୟବସ୍ଥା ଭିତରେ ଅଛୁ। ସେ କାର୍ଯ୍ୟକ୍ରମ ସରିଲା ପରେ ବାଟ ଫିଟିଯିବ ମେଡ଼ିକାଲ କଲେଜ କରିବା ପାଇଁ। ତେଣୁ ଇଏ ଗୋଟାଏ ଡେଭଲପମେଣ୍ଟ ଭବିଷ୍ୟତ ପାଇଁ ଏଇଟା ଗୋଟାଏ ପ୍ରାରମ୍ଭିକ ପର୍ଯ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଖୁବ୍ ସୁନ୍ଦର ଭାବରେ ଏବଂ ପ୍ରଭାବଶାଳୀ ଢଙ୍ଗରେ ଏ ବିକାଶ ଘଟୁଛି। ଆଗାମୀ ଦିନରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ 100% ସୁବିଧାଜନକ ହେବ, ଲୋକମାନଙ୍କ ପାଇଁ କାମରେ ଲାଗିବ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।